ଆମର ପାରାଦୀପରେ ଗୋଟେ ୱାନ୍ ଡେ ର ୱାର୍କସପ୍ ହଉଛି। ଏଇଟା ରେଞ୍ଜ ଲେଭେଲର କନଫରେନ୍ସ, ଯୋଉଥିରେ କି ସାତଟା ଜିଲ୍ଲା ଅଛି ଆମର ସେଣ୍ଟ୍ରାଲ ରେଞ୍ଜର: ପୁରୀ, ଖୋର୍ଦ୍ଧା and Nayagarh और କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା and Jajpur ସମସ୍ତ ଯୋଉ ପୁଲିସ ଅଧିକାରୀ ଅଛନ୍ତି ଡିଫରେଣ୍ଟ ରେଞ୍ଜର, ଏଏସ୍ଆଇ ଠୁ ଧରିକିରି ଆଡିସନାଲ ଏସ୍ପି ପର୍ଯ୍ୟନ୍ତ, ଗୋଟେ ରେଞ୍ଜ ଲେଭେଲର କନଫରେନ୍ସ ଆମେ ଏଠି ଅର୍ଗାନାଇଜ କରୁଛୁ। ସେଇଥିରେ ତାର ଥିମ୍ ଅଛି human trafficking and women empowerment। ତ ଏଇ ଯୋଉ ଆମର ଅଛନ୍ତି ସାତଟା ଜିଲ୍ଲା ସେଣ୍ଟ୍ରାଲ ରେଞ୍ଜ, ବେସିକାଲି ଆମର ଗୋଟେ ପ୍ରୋବ୍ଲେମ ଅଛି ଯୋଉଟାକି ହ୍ୟୁମାନ ଟ୍ରାଫିକିଂ ମେଜର ପ୍ରୋବ୍ଲେମ, ଯୋଉଥିରେ କି ଆମର ମାଇନର ଗର୍ଲସ, ବଏଜ ଟ୍ରାଫିକିଂ ହେଇଯାଉଛି। ତେଣୁ ତାକୁ ଆଖି ଆଗରେ ରଖିକରି, this is not only criminal activities, this is rather a violation of the human rights also। ତେଣୁ ତାକୁ ପ୍ରୋବ୍ଲେମଟାକୁ ଯୋଉଠି ଆମେ ତାକୁ ଗୁରୁତ୍ୱର ସହିତ ନେଇଥିଲୁ ଏବଂ କେମିତି ଆମେ ଆମର ପୁଲିସ ଅଫିସରମାନଙ୍କୁ ସେନ୍ସିଟାଇଜ କରିବୁ ଏଇ ଦିଗରେ, କଟିଂ ଏଜ୍ ଲେଭେଲରେ ଯୋଉମାନେ କାମ କରୁଛନ୍ତି ଥାନା ଏବଂ ଫାଣ୍ଡି ଲେଭେଲ, ସେମାନେ ଯାଇକି ଶିଖିକିରି। ଆମର ବହୁତ ବଢିଆ ରିସୋର୍ସ ପର୍ସନ ଏସପି ଆମକୁ ଆଣିକି ଦେଇଛନ୍ତି, କଲେକ୍ଟରଙ୍କଠୁ ମଧ୍ୟ ଆମେ ନେଇଥିଲୁ। ତେଣୁ ସେମାନେ ଆସିଛନ୍ତି ଗୁଡ ଏକ୍ସପର୍ଟ ରିସୋର୍ସ ପର୍ସନ, ତାଙ୍କ ଫିଲ୍ଡରେ ସେମାନେ ଭେଟରାନ ଅଛନ୍ତି। ତ ସେମାନଙ୍କ ଠାରୁ ଟ୍ରେନିଂ ନେଇକି ପୁଲିସ ଅଫିସର ଯାଇକି ନିଜ ନିଜ ଜୁରିସଡିକ୍ସନରେ ସେମାନେ ସେଭଳି କାମ କରିବେ। And ଏଇ ଯୋଉ ପ୍ରୋବ୍ଲେମ ଅଛି ଆମର ହ୍ୟୁମାନ ଟ୍ରାଫିକିଂ ଆଣ୍ଡ ଯୋଉଟା ୱିମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ, ସେଟା ଗୋଟେ ବଡ ସହଯୋଗ ହବ ଆମ ପାଇଁ and ଆମେ ଭଲ ଭାବରେ ଗୋଟେ ମେସେଜ ଆମେ ଦେଇପାରିବୁ କି ୱିମେନ୍ ଏମ୍ପାୱାରମେଣ୍ଟ ଆମର ଡେଭଲପମେଣ୍ଟ ସହିତ ରିଲେଟେଡ ଏବଂ ଚାଇଲ୍ଡ ଟ୍ରାଫିକିଂ, ହ୍ୟୁମାନ ଟ୍ରାଫିକିଂ ହଉଛି, that kind of crime will not be tolerated।